ତୋଷ ନହେଲା ମୋର ଚିତ୍ତ 12ଟି ଏପିସୋଡ଼, କିନ୍ତୁ ସେ ଏତିକି ମୋତେ ଲୋକମାନଙ୍କ ପାଖରେ ପରିଚିତ କଲା। ଘରେ ଘରେ ମୁଁ ପରିଚିତ ହେଲି, ବିଷ୍ଣୁ ସାହୁ ନାଁରେ ହଉ, ବିଷ୍ଣୁ ଭାଇ କିଏ, ବିଷ୍ଣୁ ସାର୍ ହଉ।
ଆଜି ବି ସାର୍ ଲୋକ ଡାକନ୍ତି ବିଷ୍ଣୁ ଭାଇ ବୋଲି?
ହଁ, ଏବେ ବି ବହୁତ ଲୋକଙ୍କ ଭିତରେ ଧୀରେ ଧୀରେ ଲୋକ ପ୍ରଦ୍ୟୁମ୍ନ ଲେଙ୍କା କହିଲେଣି କି ଜାଣିଲେଣି, କିନ୍ତୁ ସେ ବରା ବଲା ସେ କଥାଟି ଲୋକମାନେ କେବେ ଭୁଲି ନାହାନ୍ତି।
ସାର୍, ତୋଷ ନହିଲା ମୋର ଚିତ୍ତ କହିଲେ ଆପଣଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାର୍। ବିଷ୍ଣୁ ସାହୁର ଭୂମିକା, ଆପଣ ସେ କ୍ୟାରିୟରକୁ ନିଭେଇବେ ବୋଲି କଟକର ଗଳି ଗଳି ବୁଲୁଥିଲେ, ଗୁଡ଼ିଆମାନଙ୍କୁ ଦେଖୁଥିଲେ, ସେ କାହାଣୀ କେମିତି ଥିଲା ସାର୍?
କଥା ଥିଲା
ମାନେ କେମିତି ସେମାନେ ବରା ଛାଣୁଛନ୍ତି, ତୌଲିଆରେ ପୋଛି ହଉଛନ୍ତି?
ମୁଁ ଆଗରୁ ତ ଅଭିନୟ ଅନେକ କରିଥିଲି, କିନ୍ତୁ ଲୋକମାନଙ୍କ ପାଖରେ ରେକଗ୍ନାଇଜେସନ୍ ପାଇନଥିଲି ଯେ ମୋର ଇଣ୍ଡଷ୍ଟ୍ରି ପିପଲ୍ ହୁଅନ୍ତୁ ବା ସାଧାରଣ ଦର୍ଶକ ହୁଅନ୍ତୁ, ସେମାନେ ପ୍ରଯୋଗ କଥାଟା ଅଧିକ ଥିଲା ମୋ ପାଖରେ। ତ ତୋଷ ନଇଲା ମୋର ଚିତ୍ତ ଯେତେବେଳେ ଦୂରଦର୍ଶନ ସେତେବେଳେ ଥିଲା, ଗୋଟେ କମିଶନ ପ୍ରୋଗ୍ରାମ ହେବ, ଆମେ ତାକୁ କରିବାକୁ ଯାଉଥିଲୁ। ଯେତେବେଳେ ସବଜେକ୍ଟଟା ଡକ୍ଟର ସୁବୋଧ ପଟ୍ଟନାୟକ ଲେଖିଲେ, ସେତେବେଳେ ମୁଁ ଯେତେବେଳେ ସବଜେକ୍ଟ ଶୁଣିଲି, ଆଉ ମନକୁ ସ୍ୱତଃ ଆସିଲା ଯେ ଜୟବାବୁ କରିବେ। ଜୟବାବୁ is a great friend of mine, ମୋ ବଡ଼ ଭାଇ ଭଳି। ତ ଆମେ ଭାବିଲୁ ଜୟବାବୁଙ୍କୁ ନେଇ କରିବୁ। କିନ୍ତୁ ଦୂରଦର୍ଶନ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ସେ ସ୍କ୍ରିପ୍ଟ ଆପ୍ରୁଭାଲରେ ଯେ ଗୋଟେ ନୂଆ କଳାକାରକୁ ନେଇକରି ଆପଣ କରନ୍ତୁ, ଯାହାକୁ ଲୋକମାନେ ବିଶେଷ ଚିହ୍ନି ନଥିବେ, ଯେ କି ବିଷ୍ଣୁ ସାହୁ ଭାବରେ ପରିଚିତ ହେବେ। ତୋଷ ନଇଲା ମୋର ଚିତ୍ତ ଯେ ସେଣ୍ଟ୍ରାଲ କ୍ୟାରେକ୍ଟର। ତ ସେମାନେ ହଠାତ୍ ଭାବିଲେ, ହର କହିଲା ଯେ ଲେଙ୍କା ଭାଇ, ଆପଣ ଏ ରୋଲଟା କରିବେ। ମୁଁ କହିଲି ମୁଁ କରିପାରିବିନି, ଏତେ ବଡ଼ ଚରିତ୍ର ଥ୍ରୁ ଆଉଟ୍ ମୋ କାନ୍ଧରେ ବହି ଆଣ୍ଡ ମୁଁ ଏତେ ବଡ଼ କରିବି କେମିତି, ଜୟବାବୁଙ୍କୁ ନେବା। କିନ୍ତୁ they convinced me and I did. ମୁଁ ସେଇଟା କଲି। ଡକ୍ଟର ସୁବୋଧ ପାଣ୍ଡାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ସେ ନାହାନ୍ତି, ହର ବି ନାହିଁ। କିନ୍ତୁ ଆକ୍ଚୁଆଲି ମୁଁ ଯଦି ନ କରିଥାନ୍ତି, ଆଜି ଆପଣଙ୍କ ସାମ୍ନାରେ ହୁଏତ ମୁଁ ଏସେ ଆଜି ବସିନଥାନ୍ତି କି ଦର୍ଶକମାନେ ମୋତେ ଗ୍ରହଣ କରିନଥାନ୍ତେ। ତୋଷ ନହେଲା ମୋର ଚିତ୍ତ 12ଟି ଏପିସୋଡ଼, କିନ୍ତୁ ସେ ଏତିକି ମୋତେ ଲୋକମାନଙ୍କ ପାଖରେ ପରିଚିତ କଲା। ଘରେ ଘରେ ମୁଁ ପରିଚିତ ହେଲି, ବିଷ୍ଣୁ ସାହୁ ନାଁରେ ହଉ, ବିଷ୍ଣୁ ଭାଇ କିଏ, ବିଷ୍ଣୁ ସାର୍ ହଉ।
ଆଜି ବି ସାର୍ ଲୋକ ଡାକନ୍ତି ବିଷ୍ଣୁ ଭାଇ ବୋଲି?
ହଁ, ଏବେ ବି ବହୁତ ଲୋକଙ୍କ ଭିତରେ ଧୀରେ ଧୀରେ ଲୋକ ପ୍ରଦ୍ୟୁମ୍ନ ଲେଙ୍କା କହିଲେଣି କି ଜାଣିଲେଣି, କିନ୍ତୁ ସେ ବରା ବଲା ସେ କଥାଟି ଲୋକମାନେ କେବେ ଭୁଲି ନାହାନ୍ତି।
କିନ୍ତୁ ସାର୍, ଆପଣ ଅଭିନୟର 360 ଡିଗ୍ରୀ ବୁଲୁଛନ୍ତି। ପୂଜାରେ ଆସିଲେ ଗୋଟେ ଭିଲିୟନ ହେଇକି, ତାପରେ ପୁଣି ପୂଜା ଫୁଲରେ ଆପଣ ଗୋଟେ ହିରୋ ହେଲେ, ଯୋଉଠି ଆପଣ 36 ଘଣ୍ଟା ପାଖାପାଖି ସେ ଯୋଉ ଗୀତ ଦୃଶ୍ୟାନ ହେଇଥିଲା, ଯୋଉଟା ଲେଖି ଗାଇଥିଲେ ଚିତ୍ତ ଜେନା, ଯେ ରୂପ ହେଇଯିବ ଲାବଣ୍ୟବତୀ, ଏବଂ ସେ ଗୀତ ସେ ଭାବୁଥିଲେ ଯେ ଉତ୍ତମ ମହାନ୍ତିଙ୍କ ପାଇଁ କରିଛନ୍ତି, କିନ୍ତୁ ଆପଣ ସେଠି ହିରୋ ହେଲେ।
ରୂପ
ପୁଣି ଆପଣଙ୍କର ଚରିତ୍ରଟି ବୁଲୁଥାଏ ଘିରି ଘିରି ହେଇକି, ଏ ଯୋଉ ହିରୋ ହବାର ଇଚ୍ଛା ଧୀରେ ଧୀରେ ଲିଭି ଲିଭି ଯାଉଥାଏ।
ସମୟର ପରିବର୍ତ୍ତନ କଥା, ଲୋକମାନେ କ'ଣ ଆମକୁ ଆକ୍ସେପ୍ଟ କରିବେ, ଲୋକମାନେ ଯେଉଁ ଚରିତ୍ର ଯେମିତି ଭାବରେ ଆକ୍ସେପ୍ଟ କରିବେ, ଆମେ ସେଇଠିକି ପହଞ୍ଚିବା ଉଚିତ। ତ ନାୟକ ହେବାର ସ୍ୱପ୍ନ ଥିଲା, ସେଇଟା ପୂରଣ ହେଲା। ପୂଜା ଫୁଲ କଲୁ, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଆଣ୍ଡ ତାଙ୍କ ଲିରିକ୍ସ ଡକ୍ଟର ଆମର ଶରତ ପଟ୍ଟନାୟକ, ଯିଏ ମୋର ଅଧ୍ୟାପକ, ମୋ ବଡ଼ ଭାଇ, ତାକୁ ଲେଖିଥିଲେ ଆଣ୍ଡ ତାକୁ ଗାଇଥିଲେ ଚିତ୍ତ ଜେନା। That was a beautiful song. ଆଜି ବି that is a legendary song, ଲୋକମାନଙ୍କ ଭିତରେ ଅଛି ରୂପ ଲାବଣ୍ୟବତୀ। କିନ୍ତୁ ସେମାନେ ଯେତେବେଳେ ପ୍ରଫୁଲ୍ଲ ଭାଇନା ଜାଣିଥିଲେ ମୋ ଉପରେ ପିକ୍ଚରାଇଜେସନ୍ ହେବ, କିନ୍ତୁ ଚିତ୍ତ ଯେତେବେଳେ ବୋଲିଥିଲେ, ସେ ଭାବିଥିଲେ ଉତ୍ତମ ପାଇଁ ବୋଧେ ବୋଲିଛନ୍ତି। ତାପରେ ଯୋଗକୁ ଏଇଟା ମୋ ଭାଗ୍ୟର କଥା, କଲି ଆଣ୍ଡ ଉତ୍ତମ ବାବୁ, ସମସ୍ତେ ଆର୍ଟିଷ୍ଟ ମାନେ ମୋତେ ସହାୟତା କଲେ ଆଣ୍ଡ ସେ ଚଳଚ୍ଚିତ୍ର ହେଲା, ସଫଳ ବି।